8 ପଜିଟିଭ। ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବା ସୂଚନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 157 ଥିବାବେଳେ ସୁସ୍ଥ ହେଲେଣି 56 ଜଣ। ବସ୍ ପରେ ଏବେ ସୁରତରୁ ସ୍ପେଶାଲ ଟ୍ରେନ୍ରେ ଆସୁଛନ୍ତି ଫସିଥିବା ଓଡ଼ିଆ ଶ୍ରମିକ। ସେପଟେ କୋଟାରୁ ଦୁଇଟି ବସ୍ରେ ରାଉରକେଲା ଆସିଲେ ଛାତ୍ରୀଛାତ୍ର। ଆସନ୍ତାକାଲି ଆସିବ ଆଉ ଦୁଇଟି ବସ୍। ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ପ୍ରସଙ୍ଗ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ରାଜ୍ୟରେ ଫସିଛନ୍ତି ଅନେକ ପ୍ରବାସୀ ଓଡ଼ିଆ ଶ୍ରମିକ। ସମ୍ବଲପୁର ସହରରେ ପଶିଲା ସୁରତରୁ ଶ୍ରମିକ ନେଇ ଆସୁଥିବା ଯାତ୍ରୀବାହୀ ବସ୍। ସାମାଜିକ ଦୂରତ୍ୱକୁ ଭୁଲି ଦୋକାନରୁ ଖାଦ୍ୟ ସାମଗ୍ରୀ କିଣିଲେ ଶ୍ରମିକ। ସୁରକ୍ଷା ବ୍ୟବସ୍ଥା କଟାକଟି ସତ୍ତ୍ୱେ କେମିତି ସହର ମଧ୍ୟକୁ ଆସିଲା ବସ୍, ତାହାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଜୁଲାଇ 1ରୁ ଖୋଲିବ ଦେଶର ସମସ୍ତ ଇଞ୍ଜିନିୟରିଂ ସହ ପ୍ରଫେସନାଲ କଲେଜ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ଏଆଇସିଟିଇ ଜାରି କଲା ଗାଇଡଲାଇନ୍। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ଗଲାଣି 2,39,000ରୁ ଅଧିକ ମୁଣ୍ଡ। ଆକ୍ରାନ୍ତ ସଂଖ୍ୟା 34 ଲକ୍ଷରୁ ବି ଅଧିକ। ଆମେରିକାରେ ସ୍ଥିତିରେ ଆସୁନି ସୁଧାର। ଦେଶରେ 1200ରୁ ଅଧିକ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 37,000ରୁ ଅଧିକ ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ଲାଗି ସେନାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କାଲି କରୋନା ଯୋଦ୍ଧାଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନ ଜଣାଇବ ଭାରତୀୟ ସେନା। ଫ୍ଲାଇ ପାଷ୍ଟ କରିବ ଏୟାରଫୋର୍ସ।
ବୀର ଖବର ଓଡ଼ିଶା ସମାଚାର।